ଜବାକୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତିಂ ଦନ୍ତାରି ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 28 ତାରିଖ 2023 ମସିହା, ବିଛା 12 ଦିନ, ମାର୍ଗଶିର ମାସ କୃଷ୍ଣ ପକ୍ଷ ପ୍ରତିପଦ ତିଥି ମଙ୍ଗଳବାର। ଯାହା ହେଉଛି ଆଜିକା ଦିନରେ ସମସ୍ତେ କାର୍ତ୍ତିକ ବ୍ରତ ସମାପନ ପରେ ଛାଡ଼ ଖାଇ କରିଥାନ୍ତି। ଆଜି ହେଉଛି ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 6 ମିନିଟ୍ ଠାରୁ 6 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଓ 8 ଘଣ୍ଟା 52 ମିନିଟ୍ ଠାରୁ 11 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 29 ମିନିଟ୍ ଠାରୁ 8 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 57 ମିନିଟ୍ ଠାରୁ 2 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 28 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସ୍ୱାଧୀନ ଚେତାଯୁକ୍ତ ହୋଇଥାନ୍ତି, ପରିଶ୍ରମୀ ହୋଇଥାନ୍ତି, ସତ୍ୟବାଦୀ ହୋଇଥାନ୍ତି, ସ୍ପଷ୍ଟବାଦୀ ହୋଇଥାନ୍ତି, କଳାତ୍ମକ ବିଦ୍ୟାରେ ସେମାନେ ଧୁରୀଣ ହୋଇଥାନ୍ତି, ସଫଳ ବ୍ୟବସାୟୀ ହୋଇଥାନ୍ତି ଏବଂ ନିଜର ଲକ୍ଷ୍ୟସ୍ଥଳରେ ସେମାନେ ପହଞ୍ଚିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି ଜାଗାକୁ ଯାଉଛନ୍ତି, କାହା ସହିତ ବିଜନେସ୍ କରିବାକୁ ଯାଉଛନ୍ତି, କୌଣସି ଡିଲ୍ କରିବାକୁ ଯାଉଛନ୍ତି କିମ୍ବା ବଜାରକୁ ଯାଉଛନ୍ତି, ତାହେଲେ ସତର୍କତାରେ ଯାଆନ୍ତୁ। ଅର୍ଥ ଚୋରି ହୋଇପାରେ, କୌଣସି ଦ୍ରବ୍ୟ ଆପଣଙ୍କର ହଜିଯାଇପାରେ କିମ୍ବା ଆପଣଙ୍କର ଛୋଟକାଟିଆ ଝଗଡ଼ା ମଧ୍ୟ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ନାହିଁ। ଯଦି କାହା ସହିତ ଡିଲ୍ କରିଛନ୍ତି ତାହେଲେ ସେ ଡିଲ୍ କ୍ୟାନସଲ୍ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ କୌଣସି ନୂତନ କାର୍ଯ୍ୟ କରିବାକୁ ଇଚ୍ଛୁକ ଅଛନ୍ତି, ଆଜିକା ଦିନରେ ବିଳମ୍ବ ଘଟିବାର ମଧ୍ୟ ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କୌଣସି IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଅସ୍ଥିର ମନୋଭାବ, ଅସ୍ଥିର ଚିତ୍ତ, କାହାକୁ କ'ଣ କହିଦେଇଛନ୍ତି ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ ବା ଦ୍ୱନ୍ଦ୍ୱ ଉପୁଜିପାରେ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଭଲ ନ ପାଇପାରନ୍ତି, ଆପଣଙ୍କ ପଛପଟେ ଷଡ଼ଯନ୍ତ୍ର ରଚନା କରିପାରନ୍ତି। ଏହା ସହିତ କୌଣସି ନୂତନ କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। ସାଙ୍ଗସାଥିମାନଙ୍କ ସହିତ ପଡ଼ି ବହୁତ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ବିଶେଷ ଭାବରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦିଆଯାଇଛି, ତାହାକୁ ଆପଣ ସୁଚାରୁ ରୂପେ ପରିଚାଳନା କରିନପାରନ୍ତି, ଆପଣଙ୍କୁ ନିନ୍ଦା ଅପବାଦ ମଧ୍ୟ ମିଳିପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି କିମ୍ବା ଅର୍ଥ ଦେଣ ନେଣ କରୁଛନ୍ତି କିମ୍ବା ଆପଣ ଲଟେରୀ ଲଗାଉଛନ୍ତି କିମ୍ବା ଆପଣ ସେୟାର ମାର୍କେଟରେ ପଇସା କଟାଉଛନ୍ତି, ଆଜିକା ଦିନରେ ସେଥିରେ ଅସଫଳତା ପାଇବେ, ଅର୍ଥହାନି ହେବ, କୌଣସି ଲୋକ ଆପଣଙ୍କୁ ଠକି ଦେଇପାରେ ବା ଆପଣଙ୍କ ମନରେ ବିଶ୍ୱାସ ଜନ୍ମାଇ ଆପଣଙ୍କ ସହିତ ଧୋକାଧାରୀ ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ କାହାକୁ ବିଶ୍ୱାସ କରିଛନ୍ତି, ସେ ମଧ୍ୟ ଆପଣଙ୍କୁ ଧୋକା ଦେଇପାରେ। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ତତ୍ପୁରୁଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ। ଆପଣଙ୍କ ପାଖରେ ଯଦି ଏକ୍ସଟ୍ରା କରିକୁଲାର କିଛି ଅଛି, ଜ୍ଞାନ ଅଛି କିମ୍ବା ପାଣ୍ଡିତ୍ୟ ଗୁଣ ଅଛି କିମ୍ବା କଳାତ୍ମକ ବିଦ୍ୟା ଅଛି, ସେଥିରେ ମଧ୍ୟ ଯଥେଷ୍ଟ ନାମ ଯଶ ପ୍ରଶଂସା ପାଇବାର ସମ୍ଭାବନା ରହିଛି। ଅର୍ଥର ଅଭାବ ରହିବ ନାହିଁ। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, କର୍ମକ୍ଷେତ୍ରରେ ଆପଣ ସକ୍ସେସ୍ ଲାଭ କରିବା, ନିଜର ପରିଜନମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା। ଏହା ସହିତ ଆପଣଙ୍କୁ କୌଣସି କାର୍ଯ୍ୟ ଦିଆଯାଉଛି ବା କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଅଛି କିମ୍ବା ଆପଣଙ୍କର ଦୀର୍ଘ ଦିନର ମନୋବାଞ୍ଛା ଅଛି, ତାହା ପରିପୂର୍ଣ୍ଣତା ଲାଭ କରିପାରିବ। କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟିବ ଏବଂ ସମସ୍ତଙ୍କ ସହିତ ଆପଣ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିବା, ନୂତନ ଗୃହାରମ୍ଭ କରିବା କିମ୍ବା ଆପଣ ଯଦି କୌଣସି କାର୍ଯ୍ୟ ଅଟକି ଯାଇଛି ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେଇପାରନ୍ତି। ଝଗଡ଼ା ରହିଛି କିମ୍ବା କେସ୍ ବାସ୍ କିଛି ରହିଛି କିମ୍ବା ଆପଣଙ୍କର କାହା ସହିତ ମାନ ମତାନ୍ତର ରହିଛି, ତା ସମାଧାନ ଘଟିପାରେ। ଏବେ ଆମେ ଦେଖିବା ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟରେ ଆପଣଙ୍କର ବିଳମ୍ବ ଘଟିବ, ମନ ଭିତରେ କ୍ରୋଧଭାବ ପରିପ୍ରକାଶ କରିପାରନ୍ତି, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିପାରେ, ମାନ ମତାନ୍ତର ଘଟିପାରେ, ସାଙ୍ଗସାଥି ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ରହିନପାରେ, ପାଖ ପଡ଼ୋଶୀମାନଙ୍କ ସହିତ କୌଣସି କାରଣରୁ ଝାମେଲା ହେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ମାନସିକ ଅସ୍ଥିରତାରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଅର୍ଥହାନି ଘଟିବ, ନିନ୍ଦା ଅପବାଦ ରହିବ, କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ଲାଭ କରିପାରିବେ ନାହିଁ। ବନ୍ଧୁମାନେ, ସାଙ୍ଗସାଥିମାନେ, ପାଖ ପଡ଼ୋଶୀମାନେ ଆପଣଙ୍କଠାରୁ କୌଣସି ଦ୍ରବ୍ୟ ନେଇଛନ୍ତି, ସେଥିରେ ମଧ୍ୟ ଝାମେଲା ଲାଗିପାରେ। ଏହା ସହିତ ଆପଣଙ୍କୁ କୌଣସି କାର୍ଯ୍ୟରେ ଫସେଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ତୁରୁତୁରିଆ ପ୍ରକୃତି ଯୋଗୁଁ ଆଜି ବିପଦରେ ପଡ଼ିପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, କୌଣସି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ଅସହଯୋଗ ଆପଣଙ୍କୁ ମିଳିବ। ଯେତେ କଷ୍ଟ କରିଲେ ମଧ୍ୟ, ଯେତେ ପରିଶ୍ରମ କରିଲେ ମଧ୍ୟ ଆପଣଙ୍କୁ ସ୍ୱାଗତ କରିବେ ନାହିଁ କେହି, କିମ୍ବା ଆପଣଙ୍କୁ ପ୍ରଶଂସା କରିବେ ନାହିଁ। ଆପଣଙ୍କର ନିତ୍ୟ ନିରନ୍ତର ଭାବରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିପାରେ, ଯାହା ଯୋଗୁଁ କି ଆପଣଙ୍କର ମନ କଷ୍ଟ, ଶାରୀରିକ କଷ୍ଟ ଏବଂ ବିଭିନ୍ନ ପ୍ରକାର ମହଲରୁ ଆପଣଙ୍କର ଦୁଶ୍ଚିନ୍ତା ଗୁଡ଼ିକ ମୁଣ୍ଡକୁ ଆସିପାରେ। ନୂତନ କର୍ମକ୍ଷେତ୍ର ପାଇଁ ନିଯୁକ୍ତି ପାଇଁ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। କୌଣସି ଚିନ୍ତା କରୁଛନ୍ତି ଆଗକୁ ଯିବା ପାଇଁ, ସେଥିରେ ମଧ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ ହେବାର ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ଦ୍ୱନ୍ଦ୍ୱ ରହିବ ନାହିଁ। ଦ୍ୱନ୍ଦ୍ୱ ରହିଛି, ଅସହଯୋଗ ରହିଛି, କଳହ ରହିଛି, ମାନ ମତାନ୍ତର ରହିଛି, କାହା ସହିତ ସୁସମ୍ପର୍କ ନାହିଁ, ସେସବୁ ସମସ୍ୟାର ସମାଧାନ ଘଟିବ। ଆପଣଙ୍କର ଯଶ କୀର୍ତ୍ତି ସ୍ଥାପନ କରିବେ। କୌଣସି ଏକ୍ସଟ୍ରା କରିକୁଲାର ଅଛି, ପାଣ୍ଡିତ୍ୟ ଗୁଣ ଅଛି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ଦେଖିବେ ସେଥିରେ ମଧ୍ୟ ଯଥେଷ୍ଟ ପ୍ରଶଂସାବାନ ହେବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, କୌଣସି ଦିଗ୍ଦର୍ଶନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ଲାଭ କରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ବିଶେଷ ଭାବରେ କୌଣସି ତୀର୍ଥଯାତ୍ରା କରିବା କିମ୍ବା ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିବା ସହିତ କୌଣସି ଶୁଭ ଖବର ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ IT ସେକ୍ଟରରେ କାମ କରୁଛନ୍ତି କିମ୍ବା ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିପାରିବେ। ଆପଣଙ୍କର କର୍ମଦକ୍ଷତା, ଆପଣଙ୍କର ଗୁଣ, ଆପଣଙ୍କର କୀର୍ତ୍ତି ବହୁତ ଉପରକୁ ନେଇପାରିବ। ଆପଣଙ୍କର ପରୋପକାର ଗୁଣ କିମ୍ବା ଆପଣଙ୍କର ସାହାଯ୍ୟକାରୀ ମନୋବୃତ୍ତି ଯୋଗୁଁ ବେଶ ପ୍ରଶଂସନୀୟ ହୋଇପାରିବେ। ଆପଣଙ୍କୁ ଶୁଭ ସମାଚାର ମିଳିପାରେ, କୌଣସି ପଦବୀ ମିଳିପାରେ ଏବଂ ବନ୍ଧୁମାନଙ୍କ ସହିତ ସାକ୍ଷାତକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ରାଘବେନ୍ଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିପାରେ, ମାନସିକ ଅଶାନ୍ତିଯୁକ୍ତ ହୋଇପାରନ୍ତି, କୌଣସି କାର୍ଯ୍ୟ ଆପଣଙ୍କ ହାତରୁ ଚାଲିଯାଇପାରେ, ଡିଲ୍ ଆପଣଙ୍କ ହାତରୁ ଖସି ଯାଇପାରେ, ବନ୍ଧୁମାନେ ସାଙ୍ଗସାଥିମାନେ ଆପଣଙ୍କ ସହିତ ବିଦ୍ରୋହ କରିପାରନ୍ତି, ଆପଣଙ୍କୁ ଠକି ଦେଇପାରନ୍ତି। ଏହାଛଡ଼ା ଶାରୀରିକ ଅସୁସ୍ଥତା ଦେଖାଯିବା, ମାନସିକ ଅସ୍ଥିରତା ରହିବା ସହିତ କୌଣସି କାର୍ଯ୍ୟ ପାଇଁ ଆପଣ ଚିନ୍ତିତରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ଦ୍ୱନ୍ଦ୍ୱ ଉପୁଜିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, ମାନସିକ ଅସ୍ଥିରଯୁକ୍ତ ହୋଇପାରନ୍ତି, କେହି ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କ ଡିଲ୍ କ୍ୟାନସଲ୍ ହୋଇପାରେ, କିମ୍ବା ଆପଣ ଯଦି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଜଏଣ୍ଟରେ ବିଜନେସ୍ କରିଛନ୍ତି, ସେଥିରେ ମଧ୍ୟ କୌଣସି ଅଶୁଭ ସମାଚାର ମିଳିବାର ସମ୍ଭାବନା ରହିଛି। ଅର୍ଥର ଅଭାବ ଦେଖାଯିବା ସହିତ ଆପଣ କରଜଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ସିଭିଲ୍ ସର୍ଭିସ୍ କରୁଛନ୍ତି କିମ୍ବା କୌଣସି ଖଣିଜ ପଦାର୍ଥ, ଖଣିଜ ଦ୍ରବ୍ୟର ବିଜନେସ୍ କରୁଛନ୍ତି, ଦେଖିବେ ଅର୍ଥର ଅଭାବ ରହିବା, ଶତ୍ରୁ ବହୁତ ହେବା, କର୍ମକ୍ଷେତ୍ର ଆପଣ ଟିକି ନ ପାରିବା, ଆପଣଙ୍କ ପ୍ରମୋସନରେ ବ୍ରେକ୍ ଲାଗିବା, ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବ୍ୟାଘାତ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ଲାଭ କରିବେ। ଆଜିର ଦିନଟି ଆନନ୍ଦମୟ ହେବ। ବନ୍ଧୁ ଦର୍ଶନ ହେଇପାରେ। ଦୀର୍ଘ ଦିନର ହଜିଯାଇଥିବା ପଦାର୍ଥକୁ ଆପଣ ପ୍ରାପ୍ତି କରିପାରନ୍ତି। ଏହା ସହିତ ଆପଣଙ୍କର ବିଦ୍ୟା ଶିକ୍ଷା, ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ଲାଭ କରିବା ସହିତ ନୂତନ କର୍ମକ୍ଷେତ୍ର ମଧ୍ୟ ନିଯୁକ୍ତ ହୋଇପାରନ୍ତି। ମନରେ ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ। ପରୋପକାର କରି ଆପଣ ବିଶେଷ ଭାବରେ କୀର୍ତ୍ତି ଅର୍ଜନ କରିପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର କୀର୍ତ୍ତି ପ୍ରଶଂସା ଲାଭ କରିପାରନ୍ତି। ପ୍ରମୋସନ ଘଟିପାରେ। ନୂତନ କର୍ମକ୍ଷେତ୍ର ନିଯୁକ୍ତ ହୋଇପାରନ୍ତି। ସମସ୍ତଙ୍କ ପାଇଁ ଆପଣ କିଛି କାମ କରି ବା ଆପଣଙ୍କର ମଜବୁତ ପଣିଆ ଯୋଗୁଁ ବେଶ ପ୍ରଶଂସନୀୟ ହୋଇପାରନ୍ତି। ଏହାଛଡ଼ା ଆପଣ ଯଦି କିଛି ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, ଆଜିକା ଦିନରେ ଆପଣ କିଛି ନୂତନତ୍ୱ ବାହାର କରି ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ। ଆଜିର ଦିନଟି ଧାର୍ମିକ କ୍ଷେତ୍ରରେ ଅତିବାହିତ କରିଦେଇପାରନ୍ତି। ପୂଜା ଅର୍ଚ୍ଚନା କରିବା, ତୀର୍ଥଯାତ୍ରା କରିବା, ଦରକାର ପଡ଼ିଲେ ଆପଣ କୌଣସି ଅଫର୍ ପାଇ ବିଦେଶ ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ଏକ୍ସଟ୍ରା କରିକୁଲାର କିଛି ଅଛି, ପାଣ୍ଡିତ୍ୟ ଗୁଣ ଅଛି, ସେଥିରେ ମଧ୍ୟ ବହୁତ ପ୍ରଶଂସା ଲାଭ କରିପାରନ୍ତି। ଅର୍ଥର ଆଗମନ ଘଟିବ, ଶାରୀରିକ ସୁସ୍ଥତା ରହିବ। କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ କୋଷାଗାର କରୁଛନ୍ତି, କୋଷାଗାରର ଦ୍ୱାରକୁ ଜାଉଁଳି କବାଟ କରୁଛନ୍ତି, ଦେଖିବେ ଆପଣଙ୍କ ଉପରେ ଭଲ ସୁପ୍ରଭାବ ପଡ଼ିବ। ଘର ଭିତରେ ଧନର ଅଭାବ ଘଟିବ ନାହିଁ, ଅବକ୍ଷୟ ହେବ ନାହିଁ ଏବଂ ଆପଣ ସୁନ୍ଦର ସରଳ ଜୀବନଯାପନ କରିବା ସହିତ ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଯଥେଷ୍ଟ ନିନ୍ଦା ଅପବାଦ ପାଇପାରନ୍ତି। ଆପଣଙ୍କର ଅବହେଳା ପୁଣିଆ ବା ଆପଣଙ୍କର ଭୁଲା ପୁଣିଆ ବା ଆପଣଙ୍କର ଅସ୍ଥିର ମନୋଭାବ ଯୋଗୁଁ ବେଶ ନିନ୍ଦା ଅପବାଦ ଲାଗିପାରେ। କୌଣସି କାର୍ଯ୍ୟ ହାତକୁ ଆସୁଛି, ଆପଣଙ୍କ ହାତରୁ ଚାଲି ଯାଇପାରେ ବା ଡିଲ୍ କରୁଛନ୍ତି ସେଥିରେ କ୍ୟାନସଲ୍ ଘଟିପାରେ। ଲୋକମାନେ ଆପଣଙ୍କ ସହିତ ଧୋକାଦାରୀ କରିପାରନ୍ତି। ଆଜିର ଦିନଟିରେ ଆପଣଙ୍କର ଅଶାନ୍ତିକର ପରିବେଶ ଭିତରେ କଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ଅର୍ଥର ଅଭାବ ରହିବା, ମାନସିକ ଅଶାନ୍ତିଯୁକ୍ତ ହେବା, ନିଜ ଲୋକମାନଙ୍କ ଦ୍ୱାରା ଆପଣ ପ୍ରତାରିତ ହେବା, କାହାକୁ ବିଶ୍ୱାସ କରିଛନ୍ତି ସେ ହଇରାଣ କରିଦେବା ଏବଂ ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବା ସହିତ ଯାନ୍ତ୍ରିକ ଜିନିଷ କିଛି ଖରାପ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆଜି ଦିନଟି ଚିନ୍ତିତ ଅବସ୍ଥାରେ ରହିପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଅସ୍ଥିରତା ମନୋଭାବ ରହିବ। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ। କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ ବା ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ମନ ଭିତରେ ବହୁତ ଦୁଶ୍ଚିନ୍ତା ଆସିବ ଏବଂ କାହାଠାରୁ ଅର୍ଥ ଆଣିଛନ୍ତି କିମ୍ବା କାହା ସହିତ ଡିଲ୍ କରିଛନ୍ତି ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। ବିଶେଷ ଭାବରେ ଆଜିର ଦିନଟି ଅଭାବନୀୟ ଅବସ୍ଥାରେ କଟିପାରେ। ଏବେ ଆମେ ଦେଖିବା ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ରାଧାକୃଷ୍ଣାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧନ ସମ୍ପଦ ଅର୍ଜନ କରିବେ, ଐଶ୍ୱର୍ଯ୍ୟଯୁକ୍ତ ହେବେ। ଆଜିର ଦିନରେ ବହୁତ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି। ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହୋଇପାରେ କିମ୍ବା ଆପଣଙ୍କର ଅଭାବ ଥିବା ବା ଆପଣଙ୍କର ମନସ୍କାମନା ଥିବା ବା ଆପଣଙ୍କୁ କିଛି ଡିଲ୍ ହେଇଥିବା ପଦାର୍ଥ ବା ଦ୍ରବ୍ୟ ବା କାର୍ଯ୍ୟ ଆପଣ ପାଇପାରନ୍ତି। ଏହା ସହିତ ଆପଣଙ୍କର ଦିନଟି ମଙ୍ଗଳମୟ ହୋଇପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ବିଶେଷ ଭାବରେ ଉନ୍ନତି କରିପାରିବେ। କୌଣସି ପଦାର୍ଥ ଆପଣଙ୍କୁ ପ୍ରାପ୍ତି ହୋଇପାରେ, ପଦବୀ ପ୍ରାପ୍ତ ହୋଇପାରେ, ପ୍ରମୋସନ୍ ଘଟିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି। ଏହାଛଡ଼ା ଆପଣଙ୍କର କୌଣସି ମନୋବାଞ୍ଛା ରହିଛି ତାହା ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟରେ ବାହାରୁଛନ୍ତି, ଦେଖିବେ ସେଥିରେ ସକ୍ସେସ୍ ଲାଭ କରିବେ। ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଶୁଭ ଖବର ପ୍ରାପ୍ତି ହୋଇପାରେ, ମନବାଞ୍ଛା ପରିପୂର୍ଣ୍ଣ ହୋଇପାରେ। ଆପଣ ବାହାରେ ରହୁଛନ୍ତି, କୌଣସି ବିଜନେସ୍ କରୁଛନ୍ତି, ସଫଳତମ ବିଜନେସ୍ ବା ସଫଳତମ ବ୍ୟବସାୟୀ ରୂପରେ ପରିଗଣିତ ହୋଇପାରନ୍ତି। ଏହାଛଡ଼ା ଅର୍ଥର ଆଗମନ ଘଟିବ। କୌଣସି କାର୍ଯ୍ୟ ରହିଛି ବାକି, ସେଥିରେ ମଧ୍ୟ ଆପଣ ସକ୍ସେସ୍ ଲାଭ କରିପାରନ୍ତି। ବନ୍ଧୁ ଦର୍ଶନ ହେବା ସହିତ ତୀର୍ଥଯାତ୍ରା ମଧ୍ୟ କରିପାରନ୍ତି। ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ତତ୍ପୁରୁଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଅଯଥା ଟେନସନ୍ ଘଟିବ, ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡରେ ଆସିପାରିବ। ଅର୍ଥର ଅଭାବ ସାଙ୍ଗକୁ ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି, ତାର୍କିକ ମନୋଭାବ ଯୋଗୁଁ କଳହ ସୃଷ୍ଟି ହୋଇପାରେ। ଏହା ସହିତ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ଆପଣଙ୍କର ସକ୍ସେସ୍ ନ ହେବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କୌଣସି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଅର୍ଥର ଅଭାବ ରହିବ, ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି, ନିଜ ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଏହାଛଡ଼ା ଆପଣ ଯଦି କାହାକୁ ଅର୍ଥ ଦେଇଛନ୍ତି ନ ମିଳିପାରେ। ବିଶେଷ ଭାବରେ ଆପଣଙ୍କ କ୍ରୋଧ ସୃଷ୍ଟି ହେବା ଯୋଗୁଁ କଳହ ମଧ୍ୟ ହେଇପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କୌଣସି ଛୋଟକାଟିଆ କମ୍ପାନୀ ନିଜେ କରିଛନ୍ତି, ଦେଖିବେ ଅର୍ଥର ଅଭାବ ରହିବ, କରଜ ଆପଣ କରିପାରନ୍ତି, ବ୍ୟାଙ୍କ ଫାଇନାନ୍ସ ନ ଦେଇପାରେ, ସାହାଯ୍ୟ କରୁଥିବା ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି, କର୍ମଚାରୀମାନେ ଆପଣଙ୍କୁ ଖରାପ ଭାବିପାରନ୍ତି କିମ୍ବା ସମ୍ପର୍କ ସୁସମ୍ପର୍କ ନ ରହିପାରେ, କଳହ ଲାଗିବା, ବିଭିନ୍ନ ପ୍ରକାର ମତାନ୍ତର ଏବଂ ମନାନ୍ତର ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ଅର୍ଥର ଅଭାବ ରହିବ ନାହିଁ, ପଡ଼ିଥିବା ଅର୍ଥକୁ ଆପଣ ପ୍ରାପ୍ତି ହେଇପାରେ। ଆପଣ ସେୟାର ମାର୍କେଟରେ ପଇସା କଟାଉଛନ୍ତି କିମ୍ବା ଆପଣ ଲଟେରୀ ସିଷ୍ଟମ୍ କରୁଛନ୍ତି କିମ୍ବା ଆର୍ଥିକ କାରବାର କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇପାରନ୍ତି। ଆପଣଙ୍କର ମନ ପ୍ରଫୁଲ୍ଲ ରହିବ, ଚିତ୍ତ ପ୍ରଶାନ୍ତ ରହିବ, କୌଣସି କାର୍ଯ୍ୟ ଯାଉଛନ୍ତି ସକ୍ସେସ୍ ଲାଭ କରିବେ, ତୀର୍ଥଯାତ୍ରା କରିବାର ଶୁଭ ମୁହୂର୍ତ୍ତ ଆପଣଙ୍କୁ ମିଳିପାରିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବା, ଗୃହାରମ୍ଭ କରିବା ସହିତ ଲିଟିଗେସନ୍ କିଛି ଅଛି ସେଥିରେ ବିଜୟ ଲାଭ କରିପାରନ୍ତି। ବନ୍ଧୁ ଦର୍ଶନ ହେବା ସହିତ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବା ଏବଂ ସୁସ୍ୱାଦୁ ଭୋଜନ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହୁଛନ୍ତି, କୌଣସି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଯଥେଷ୍ଟ ଲାଭବାନ ହେବେ, ମାନସିକ ଶାନ୍ତି ରହିବ, କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟିପାରେ, କର୍ମକ୍ଷେତ୍ରରେ ସମସ୍ତେ ଭଲ ପାଇପାରନ୍ତି। ଆପଣ ସୁଗୁଣ ବା ଆପଣଙ୍କର ଭଲ ପାଇବା ବା ଆପଣଙ୍କର ଦୟାଦ୍ର ଚିତ୍ତ ବା ଆପଣଙ୍କର ପରୋପକାର ଗୁଣ ଯୋଗୁଁ ବେଶ ପ୍ରଶଂସାର ପାତ୍ର ହେଇପାରନ୍ତି। ଏହାଛଡ଼ା ଆପଣଙ୍କର ସୁଗୁଣ ପାଇଁ ଆପଣଙ୍କୁ ବହୁତ ସମ୍ମାନ ମଧ୍ୟ ମିଳିପାରେ। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚଲାଉଛନ୍ତି କିମ୍ବା ଆପଣ ବାହାରକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଦୁର୍ଘଟଣା ଘଟିପାରେ, ଯନ୍ତ୍ରାଂଶ ଖରାପ ହେଇପାରେ, ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, ଅର୍ଥ ପାଇଁ କଳହ ଲାଗିପାରେ, ଅର୍ଥ ଚୋରି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ଠକିପାରନ୍ତି, ଶତ୍ରୁମାନେ ପ୍ରବଳ ହେବା ସହିତ ଆପଣ କୌଣସି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ ଅସନ୍ତୋଷ ରହିବ, କୌଣସି କାର୍ଯ୍ୟରେ ଯାଉଛନ୍ତି ସକ୍ସେସ୍ ଲାଭ କରିପାରିବେ ନାହିଁ, କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିବା, ଆପଣଙ୍କୁ କେହି ହଇରାଣ କରିବା ସହିତ ଜାଣିଶୁଣି ବ୍ଲେମ୍ କରିଦେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଆର୍ଥିକ କାରବାର କରୁଛନ୍ତି, କାହା ସହିତ ଡିଲ୍ କରିଛନ୍ତି କିମ୍ବା ଆପଣଙ୍କୁ କିଛି ପ୍ରାପ୍ତି ହେବାର ଯୋଗ ଅଛି, ତାହା ବିଳମ୍ବ ମଧ୍ୟ ଘଟିପାରେ। ବିଶେଷ ଭାବରେ ଶାରୀରିକ ଅସୁସ୍ଥତା ରହିପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, ନିଜ ଲୋକମାନେ ଆପଣଙ୍କୁ ହଇରାଣ କରିଦେବା, ଅର୍ଥ ଚୋରି ହେବା କିମ୍ବା କୌଣସି କାର୍ଯ୍ୟରେ ଯାଉଛନ୍ତି ସକ୍ସେସ୍ ଲାଭ ନ କରିବା, ଆପଣ ବାହାରକୁ ବାହାରିଛନ୍ତି, ସେଥିରେ ଦ୍ୱନ୍ଦ୍ୱ ଉପୁଜିବାର ମଧ୍ୟ ସମ୍ଭାବନା ରହିଛି। କେହି ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେବା ସହିତ ଆପଣଙ୍କୁ ଫସାଇ ଦେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, କୌଣସି କମ୍ପାନୀରେ କାମ କରୁଛନ୍ତି କିମ୍ବା ଆପଣ ନିଜେ ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଅର୍ଥର ଅଭାବ ରହିବ ନାହିଁ। ଆପଣ ଯାନବାହନ, ଘର ଦ୍ୱାର କିଛି କ୍ରୟ କରିପାରନ୍ତି। ଏହାଛଡ଼ା ଆପଣଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରହିପାରେ। ଯଦି କିଛି କେସ୍ ବାସ୍ ରହିଛି, ମାନ ମତାନ୍ତର ରହିଛି, ଝଗଡ଼ା ରହିଛି, ସେସବୁର ସମାଧାନ ଘଟିପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର ଭଲ ପାଇବା, ଆପଣଙ୍କର ସାହାଯ୍ୟକାରୀ ମନୋଭାବ ଏବଂ ଆପଣଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ବେଶ ପ୍ରଶଂସାର ପାତ୍ର ହୋଇପାରନ୍ତି। ସମସ୍ତେ ଆପଣଙ୍କୁ ଭଲ ପାଇବା, ଉପରିସ୍ଥ ଅଫିସରମାନେ ମଧ୍ୟ ଆପଣଙ୍କ ଉପରେ ଭଲ ପାଇପାରନ୍ତି। ଆପଣଙ୍କର କୌଣସି ଅସୁବିଧା ରହିଛି, ତା'ର ସମାଧାନ ଘଟିବ। ଅର୍ଥର ଅଭାବ ରହିବ ନାହିଁ। ପ୍ରମୋସନ୍ ଘଟିବା ଏବଂ ଆପଣଙ୍କୁ ସମସ୍ତେ ଭଲ ପାଇବା ସହିତ ଆଜି ସମସ୍ତଙ୍କ ସାଙ୍ଗରେ ମିଶି ଆପଣ କିଛି ଭଲ କାମ କରିବା ବା ନେତୃତ୍ୱ ନେଇ କିଛି କାମ କରିବା ବା ସଂଗଠନ ନେଇ କିଛି କାମ କରି ପ୍ରଶଂସାର ପାତ୍ର ହେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ ନାହିଁ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଦୀର୍ଘ ଦିନର ଇଚ୍ଛା ପରିପୂର୍ଣ୍ଣ ଲାଭ କରିବ। କୌଣସି ପଦବୀ ପ୍ରାପ୍ତ ହୋଇପାରେ। ସଫଳ ବ୍ୟବସାୟୀ ରୂପେ ପରିଚିତ ହୋଇପାରନ୍ତି ଏବଂ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଏହାଛଡ଼ା ଆପଣଙ୍କ ଶାରୀରିକ ସୁସ୍ଥତା ମଧ୍ୟ ରହିପାରିବ। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏଇ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତା ହେଉଛି ଆଲୋକ ରଶ୍ମି ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ରବି ବା ଚନ୍ଦ୍ର ସିଂହ ରାଶିରେ ଥିଲେ ଏବଂ ଅପରଟି ପଞ୍ଚମ ଭାବରେ ଥିଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁ ଧନ ସମ୍ପଦ ଏବଂ ଉତ୍ତମ ସନ୍ତାନର ଅଧିକାରୀ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।